ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୁଁ ସନ୍ଧ୍ୟାବେଳେ ଏଆଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। କାଲି କେତେଟା ପ୍ରଶ୍ନ ପଚାରିନି ଏଆଇକୁ ଆମ ଦେଶ ବିଷୟରେ। ମୁଁ ପଚାରିନି ଯେ ଆମ ଦେଶକୁ ଆଗକୁ ବଢ଼ିବା ପାଇଁ କ'ଣ କରିବା ନିହାତି ଦରକାର। ତାପରେ ଆଉ ଗୋଟେ ପଚାରିନି କ'ଣ, ଯଦି ତୁମକୁ ସରକାର କରାଯାଏ, ତୁମ ଦେଶକୁ ଆଗକୁ ବଢ଼ିବା ପାଇଁ କ'ଣ କରିବ? ସେ ମୋତେ କହିଲା, ସେ କହିଲା ମୋତେ, ଦେଶକୁ ଆଗକୁ ବଢ଼ିବା ପାଇଁ ମୁଁ ପ୍ରଥମେ ଏଜୁକେସନ୍ ଉପରେ କାମ କରିବି, ତାପରେ ହେଉଛୁ ଲୋକଙ୍କ ଆର୍ଥିକ ଅବସ୍ଥାକୁ ସୁଧରାଇବା ପାଇଁ ଚେଷ୍ଟା କରିବି। ଏମିତି ବହୁତ କଥା କହିଲା। ଆଉ ମୁଁ ବି ଭାବିକି ଦେଖିନି, ଇଏ ବି ଠିକ୍ କଥା। ଜଣେ ଯଦି ପାଠ ପଢ଼ିକି ଶିକ୍ଷିତ ହୁଏ, ଚାକିରି ନ ପାଇଲା ନାହିଁ, କମ୍ ସେ କମ୍ ନିଜ ବଳ, ନିଜ ଜ୍ଞାନ ବଳରେ ସେ କିଛି ଗୋଟେ କରିପାରିବ। କିନ୍ତୁ ଆମର ଏଇଠି କ'ଣ ହେଉଛି, ଆମ କିଛି ଗରିବ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ସମସ୍ତ ମାନେ ଢେର ଲୋକ ଅଛନ୍ତି ଯେଉଁମାନଙ୍କର ଅନାବାଦୀ ଜାଗା ଗୁଡ଼ାର ଘର ବନେଇକି ଅଛନ୍ତି, ତାଙ୍କର ତ ପଟା ନାହିଁ। ଉଛୁଣି ଯଦି ପିଲା ଗୋଟେ ପାଠ ପଢ଼େଇବ, ମାନେ ସେଇଠି ପଟା ନିହାତି ଦରକାର ହେଉଛି। ପଟା ନହେଲେ ଆଗକୁ ତୁମେ ବଢ଼େଇ ପାରିବନି। ତାହେଲେ ଆମ ଦେଶ କେମିତି ବଢ଼ିବ ଆଗକୁ? ଏ ସିଷ୍ଟମଟା ସରକାର ଟିକେ ଚେଞ୍ଜ କରିବା ଦରକାର ଯେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହାର ପଟା ଥାଉ ବା ନଥାଉ, ସେ ପାଠ ଆଗକୁ ନିହାତି ପଢ଼ିପାରିବ। ଏ ସିଷ୍ଟମଟା ନିହାତି କରିବା ଦରକାର ହେଉଛି। ତାପରେ ଚାକିରି କଥା, ଚାକିରି ସେତେବେଳେ ଦେଖାଯିବ। ଚାକିରି ନ ପାଇଲେ ବି ସେ ନିଜ ବଳରେ, ନିଜ ଜ୍ଞାନ ବଳରେ ସେ କିଛି ଗୋଟେ କରିପାରିବ। ଏଠି ବାକି କଇଁ ଫୁଲ ଗୁଡ଼ା ଢେର ଗୁଡ଼ା ହେଇଛି, ବଢ଼ିଆ ଦେଖାଯାଉଛି। ତ ଆଜି ପାଗ ପୁରା ଖରାଟିଏ ଦେଇଛି। ଏ ଲଘୁଚାପଟା ହବ ହବ କହୁଥିଲା, କାହିଁ କାଲି ଟିକେ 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 ପକଉଥିଲା ଗୋଟେ ଗୋଟେ। ଆଜି ତ ପୁରା ସଫା କରିଦେଇଛି, ଆକାଶ ପୁରା ସଫା, ମେଘୁଆ ପାଗ କିଛି ନାହିଁ। ଲଘୁଚାପଟା ହବନି ପ୍ରାୟ ଜଣାପଡ଼ୁଛି। ଏଠି କାହା ଧାନ ନେଇ ପାଚିଗଲାଣି, ଏ ବିଲଟା ପାଚିଗଲାଣି ନା ବିଲର ପାଣି ଶୁଖି ନାହିଁ। କିସ ଶାଗ ଏଗୁଡ଼ା?
ମଦରଙ୍ଗା।
ମଦରଙ୍ଗା ଶାଗ। ଖାଲି ଶାଗ ଖଟ ଆଜି ତାହେଲେ।
ହଁ।
ଆଜି କୁଆଡ଼େ ଯିବୁ ନା କାଇଁ ଯିବୁନି?
ଆହୁରି ଶାଗ ଖୁତି ଯାଇଥାନ୍ତି।
ଆହୁରି ଶାଗ ଖୋତି ଯିବୁ?
ମଦରଙ୍ଗା ଶାଗ ଖାଇଲେ।
ଏ ଶାଗର ଗୋଟେ ଗୁଣ ଜାଣିଛୁ?
ନା।
ଶାଗର ମୁଁ କହିଦେଉଛି ଦେଖ, ଯଦି ସେରକମ ପ୍ରୋବ୍ଲେମ୍ ହେବ ତାହେଲେ କରିବୁ। ଯେଉଁ 2-3 ଦିନ ଖଣ୍ଡେ ଝାଡ଼ା ଯାଇନଥିବ ହେଲା, ମଦରଙ୍ଗା ଶାଗକୁ ଏରକମ ବସେଇ ଦେବୁ ହେଲା, ଲୁଣ ଦେଇଦେବୁ, ଯେମିତି ଲୁଣ ଦିଆ ହେଉଛି ଶାଗ ଖଟ ହେଉଛି। ତ ଯେ ପାଣି ଗୁଡ଼ା ଯେତିକି ଅଛି ନା ହେଲା, ସବୁ ତାକୁ ଗୋଟେ ଜାଗାରୁ ନିଗାଡ଼ିକି କାଢ଼ିଦେବୁ, ଖାଲି ପେଟରେ ପିଇଦେବୁ। କିଛି ସମୟ ଭିତରେ ତ ଝାଡ଼ା ଲାଗିବ, ପୁରା କ୍ଲିୟର ହେଇଯିବ ପେଟ। ପରୀକ୍ଷା କରିବୁ ନହେଲେ, ମୁଁ ଖାଲି ଦେଉଛି, ମୁଁ ଆଗରୁ ସେରକମ କରିଥାଏ।
ମୁଁ ବି କରିବି ତାହେଲେ।
କାଖେଇ ହେଇଯା, କାଖେଇ ହେଇଯା। ବ୍ୟାଗ୍ ଫ୍ୟାଗ୍ ନେବୁ ନା?
ନା।
ହୁଁ?
ନା।
କିଛି ନେବୁନି ତାହେଲେ?
ନା।
ଆମେ ଟିକେ ଅଛୁଣି ଡାକ୍ତରଖାନା ଯିବ। ତା ବେକର ଗୋଟେ ବାହାରିଛି ଗିଲଟି ରକମ ଏଇଠି ସିଧାରେ ଦେଖାଯିବ ନା? ଏଇଠି ବାହାରିଛି ଗିଲଟି ରକମ ଗୋଟେ, ଏଇଟା ଫୁଲି ଯାଇଛି। ତା ପାଇଁ ଟିକେ ଯିବା। ହୋମିଓପାଥି ମେଡ଼ିସିନ ଆଣନ୍ତି, ଏଲୋପାଥିର ଇଏ ଯିବନି, ହୋମିଓପାଥିର ସେଗୁଡ଼ା ଯିବ। ତାହେଲେ ଚପଲ ଦେ, ଗୋଟେ ବ୍ୟାଗ୍ ଗୋଟେ ଧରିଥା ହେଲା ନା, ବ୍ୟାଗ୍ ଗୋଟେ ଧରିଥା, ଯାହା ଗୋଟେ ଧରିଥା, ଗୋଟେ ବ୍ୟାଗ୍ ଗୋଟେ ଧରିବା କଥା। ହେ ଆଜି ପୁରା ଛୁଆମାନଙ୍କର ଯେ ଆଧାର କାର୍ଡ଼ ଅପଡ଼େଟ୍ ହେଉଛି ନା, ଯାଇଥିନି ତ ହେଇଥାନ୍ତା।
କେଇଠି ଅପଡେଟ୍ ହଉଛି?
ଯେଇଠିକି ଆମେ ଯାଉଛୁ ସେଠି ସ୍କୁଲ।
ସେଠି ହଉଛି?
ହୁଁ।
ସେଇଟା ମୋର ଖ୍ୟାଲ ହେଲା, ନହେଲେ ଛୁଆ ଗୁଡ଼ାକୁ ନେଇକି ଯାଇଥାନ୍ତେ।
କାଇଁ ସେଇଟା ତାଙ୍କୁ କାଇଁ କହିଲେନି?
ହୁଁ, ସେଇଟା ହେଉଛି ଚାଲିଯିବ।
ବ୍ୟାଗ୍ ନାହିଁ ନିଜେ।
ସାଇକେଲ ଚାବି ହେଇଛି ନା? ନା, ଚାବି ହେଇନି। କାଲ।
ମୁହିଁ ମୁହିଁ
କେତେ ଜଣ ଥିଲେ ଡାକ୍ତରଖାନା? ଲୋକ କେତେ ଜଣ ଥିଲେ?
ଢେର ଲୋକ ଥିଲେ।
ଭଲ। ସେଦିନ ଏଇଠି ମାମା ହରକାର ହେଇଥିଲା ଆମର, ସେ କିସ କୁହନ୍ତି ସେଇ କିସ ସେ ପ୍ରୋଗ୍ରାମ ଗୋଟେ ହେଇନଥିଲା ନା 8 ଦିନ ଏଇଠି ହେଇଥିଲା।
ପ୍ରୋଗ୍ରାମ
କିସ କିସ କହିଲା ଡାକ୍ତର?
କହିଲା ମେଡ଼ିସିନଟା ଖାଇଯା, ତାପରେ ଆଉ ପରଦିନକୁ ଆସିବାକୁ କହିଲା।
ପରଦିନକୁ? କାଲି ପରଦିନ। ଆଜି କିସ ହେଉଛି କି ଏତେ ଭିଡ଼ ଆଜି ସେଠି?
ଖାଲି ଥଣ୍ଡା ଜ୍ୱର।
ନା, ସେ ପଞ୍ଚାୟତ ଅଫିସର ଏତେ ଲୋକ ଆଜି। ହଉ, ଆଜି ସେ ଛୁଆମାନଙ୍କର ଆଧାର କାର୍ଡ଼ ଗୋଟେ ଅପଡ଼େଟ୍ ହେଉଛି ସ୍କୁଲର। ପଞ୍ଚାୟତ ଅଫିସର ବି ଭିଡ଼, ସ୍କୁଲର ବି ଭିଡ଼ ଆଜି।
ତମେ ସ୍କୁଲକୁ ଯିବା?
ଛୁଆଗୁଡ଼ା ତ ଯାଇଛନ୍ତି ସ୍କୁଲ ଆଉ।
ହଁ, ତ ସ୍କୁଲକୁ ଯିବା। କେଇଠି ଅଛି?
ଏ ସ୍କୁଲର ଏଇଠି, ଆମର ସେ ଆର ସ୍କୁଲ ନୁହେଁ, ଏଇଠି। ଏଗୁଡ଼ାରେ କେବେ ପତ୍ର ପଡ଼ିଛି ଦେଖ। ସେପଟେ ଗୋଟା ପତ୍ର ଖରକୁଛନ୍ତି ଲୋକ ଗୁଡ଼ା। ଏପଟେ ପଟାସ ବଣଟାରେ କିରକମ ପତ୍ର ପଡ଼ିଛି। ଆମେ ଆଉ ଛୁଇଁ ପହଞ୍ଚିଗଲେ ଘର କତିକି। ଡାକ୍ତରଖାନା ଯାଇଥିଲେ, ସେଠି ନା ଭିଡ଼ ବହୁତ ଥିଲା ସେଠି ଆଜି। ଏବେ କିସ ହୋମିଓପାଥି ମେଡ଼ିସିନ ସେଠି, ସେ ଡାକ୍ତରଖାନା ସରକାରୀ ଡାକ୍ତରଖାନା, କିନ୍ତୁ ହୋମିଓପାଥି ମେଡ଼ିସିନ ମିଳେ ସେଠି। ଦୁଇଟା ଦେଇଛି, ପ୍ରେସକ୍ରିପସନ୍ ଦେଇଛି।
କିସ ମେଡ଼ିସିନ କହୁନ?
ହୋମିଓପାଥି।
ମେଡ଼ିସିନ।
ହୋମିଓପାଥି ମେଡ଼ିସିନ କି ମେଡ଼ିସିନ? ଆଉ ଜଣେ ତାର ଆମର ସୁଇଚ୍। ଏଇ ତୁ ଯେ ଉଠିବୁନି, ତୋ ପାଇଁ ରାତି 12ଟା ହେଇଗଲା ବୋଧେ। ବୁଝିଲି, ଉଠ।
ତାର ଶୋଇଛି, ତୋର କିସ?
ଶୋଇନେ ଟିକେ ମୋତେ ଭଲ ଲାଗେନି।
ତାର ଶୋଇଛି ଶୋ।
କେମିତି ଏମିତି ଖାଇଥିବି କହୁଛି, କେମିତି ଏମିତି ଖାଇଥିବି କହୁଛି।
ତିନିଟା ଚାରିଟା ନ ଖାଇବା।
ଉଲ୍ଟା ଉଲ୍ଟା ମେଡ଼ିସିନ ଖାଇବୁନି, ନହେଲେ ଉଠେଇଥିବୁ, ମୁଁ ଆଉ ଯିବିନି। ଏ ବୁଢ଼ାଣି ଜାଲ ଗୁଡ଼ା ଖାଲି ମୁହଁ ଗୁଡ଼ାରେ ନେଇ ଲାଗିଯାଉଛି ଖାଲି। ସବୁଦିନ ଅଛନ୍ତି ବାଟର ନେଇ ଖାଲି ଘେରି ଦେଇଥିବେ ପୁରା। ଦିନେ ଆସିବୁ ଇଆଡ଼କୁ, ଖାଲି ମୁହଁ ଗୁଡ଼ାରେ ଲାଗିଯିବେ। ଏଇଠି ରଖିବା ନା, ଏଗୁଡ଼ା ସବୁ କାଟିକି
ଥାଉ ତାଙ୍କର ଖେଳନା।
ଖେଳନା ଯେ ଏଇଗୁଡ଼ାର କେରମ କରିଦେଇଛନ୍ତି ଗୋଟେ।
କରନ୍ତୁ ତାଙ୍କର।
ସିଟିଟାକୁ ଏଇଠି ଲଗେଇ ଦିଏ। ଉଠି ପାରିବୁ? ମୁଣ୍ଡେଇକି ଉଠେଇ ପାରିବୁ?
ହଁ, ଉଠିନି।
ହେଁ, ଉଠନା ଦେଖି।
ଉଠିନି, ଆଉ ଟିକେ ଏଇଟା ସୁଦ୍ଧା କରିବି।
ଆହୁରି ସିଧା କରିବି। ର ର ର, ଉଠ ଦେଖି, ଉଠ, ସିଧା କର। ବାସ୍, ଏଇ ତ ଉଠିଗଲୁ। ଢଳେଇ କାମ କରତେ ଯା ତାହେଲେ ଏଥର। ଆଉ ଯାଇଛୁ ଦିନେ କି ଢଳେଇ କାମ କରତେ?
ନା।
ଆଉ ଟିକେ, ଆଉ ଟିକେ।
ନା, ସେଇଟା ଭାଙ୍ଗିଯିବ।
ଭାଙ୍ଗିବନି ସେଇଟା।
ନା, ଭାଙ୍ଗିବ।
ବାସ୍, ହେଇଗଲା ତ।
ଶୀଘ୍ର ଉଠିକି ଉଠେଇ ଦିଅ, ନହେଲେ ଉଇ ଲାଗିବ।
ମୁଁ ଉଠେଇଦେମି।
ଏଇଟା ଡର ଲାଗୁଛି, ସେଟା ନା ସେଟା।
ହୁଁ। ଏଥର ମୁଁ ଉଠିକି ଆଲକାତରା ଗୁଡ଼ା ନେଇକି ଘରେ ରଖିଦେ।
ଘରେ ରଖିବନି, ଏଇ ଉପରେ ରଖ।
ୟାର ଉପରେ?
ହଁ।
ଏଟା ଭାଙ୍ଗିବନି, ଡରୁଛୁ କିନ୍ତୁ। ଏଟା ଶୁଖିଯାଇଛି ନା?
ହୁଁ।
ହଁ, ଶୁଖିଯାଇଛି। ଏଟା ଶୁଖିଯାଇଛି। ଏହାରି ଉପରକୁ ଦେଇପାରୁନି।
ଥାଉ ତାହେଲେ, ସେଇଟା ସେମିତି ଥାଉ, କାଲିକି ତ ଉଠା ହବ।
କେଟା?
ସେଇଟା ନା ତା ଜାଗା ଧରେଇଦେବ।
ଥାଉ।
ହଁ, ଥାଉ, ସିଡ଼ିଟା ବି ଥାଉ।
ସିଡ଼ି ଥାଉ, ସିଡ଼ି ନେବା କେନେ।
କାଲିକି 2ଟା ପୁରା ଉଠେଇଦେବା।
ଯେଉଁମାନେ ଚତୁର୍ମାସିଆ ପାଇଁ, ଆସୁଛି ବର୍ଷ ଚତୁର୍ମାସିଆ ପାଇଁ କାଠ ସବୁ ମାନେ ଯୋଗେଇକି ରଖିଦେଉଛୁ ଉପରେ। ତଳେ ରହିଲେ ଉଇ ଖାଇଯିବ। ଆମର ଏପଟେ ଉଇ ବହୁତ, ସେଥିପାଇଁ ଉପରେ ଉଠେଇ ଦେଇକି ରଖିଦେଉଛି ଆମର।
ଉପରେ ଉଠିଥିଲେ ଉଇ ନାହାନ୍ତି।
ଉଇ କା କହିବେ? ପତ୍ର ଗୁଡ଼ା ଯାହା ସେ କାଠ ଗୁଡ଼ା ଥିବ, ସେଗୁଡ଼ା ଜାଳିବେ ଅଛନ୍ତି। ଯାହା ରୁଣ୍ଡିକି ଯାହା ଜାଳିବେ ଜାଳିବେ। ଆଉ ଚତୁର୍ମାସିଆ ହେଲେ ଏଗୁଡ଼ା କାଢ଼ିକି ଜଳାଯିବ। ଆମେ ତ ପଳେଇଯିବା ଭାଟିକି। ଚାଲ। ତ ସେ କେମିତି ଗେଜେମେଜେ ଲେଖୁଛୁ? ଗୁଲ ଗୁଲ ଲେଖ। ତ ଗାର ବି ତ ଟିକେ ଗୋଟେ ତଳକୁ ତ ଗୋଟେ ଉପରକୁ। କାଲିକି ସେ ସିଲଟର ସେ ବାଲି କାଗଜ କାଢ଼ିକି ଘଷିବତି। ସେ ହତିଆର ବ୍ୟାଗରେ ଅଛି ହେଲା।
214।
ତ ସେ କିସ ଗୁଡ଼ା ବାଟୁଛୁ? ହଳଦୀ
ହଳଦୀ।
ଶୁକ୍ଲାର।
ଶୁଖିଲା।
ହଳଦୀ ନାହିଁ କି?
ସରିଯାଇଛି। ହଳଦୀ ସରିଯାଇଛି।
ସରିଯାଇଛି। ଭାତ ହେଇଗଲା କି?
ଭାତ ହେଇଗଲା, ତା ନାନୀ ତରକାରୀ ବସେଇଛି।
କି ତରକାରୀ କରୁଛୁ ଆଜି?
ସେ ପୋଇ।
ଖାଲି ପୋଇ?
ବାଇଗଣ, ଆଳୁ, ମାଛ।
କାଲିକାର?
ହଁ।
ହଁ, ଦେ ହଳଦୀଟା ଦେ, ତରକାରୀ ପକେଇବ। ଗୋଟା ହଳଦୀ। ଏ ଶୁକ୍ଲାର ପିଆଜ ଦେଇଛୁ କି? ଧର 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 ଧର, ତ ହଳଦୀ ଧର। ତେଲ ନ ଦେଇକି ଶୁକ୍ଲାର ପିଆଜ ଦେଇ ଦେଇଛୁ।
ଏମିତି କରିକି ଥରେ ରାନ୍ଧିଥିଲେ ମନେ ଅଛି ନା? ଭାଇ ସାଙ୍ଗରେ ଖାଇଥିଲ।
ବିନା ତେଲର?
ବିନା ତେଲର, ଖାଲି ମସଲାଟାକୁ ଏମିତି ଭାଜିଦେଲେ।
ଏଇ।
ସେଟା ବି ଆମର କଟା ବାଇଗଣ, ମନେ ଅଛି ନା?
ସିଏ ଆଉ ମନେ ଅଛି ନା, ସେ କଞ୍ଚାଳିଆ କଞ୍ଚାଳିଆ ଲାଗିବ ବୋଧେ ନା?
ନା, ସେଦିନ କେମିତି ଲାଗୁଥିଲା ଖାଇଥିଲ ଭାଇ ସାଙ୍ଗରେ?
ସେଟା ମନେ ଅଛି ନା। ତେଲ ନାହିଁ କି?
ତେଲଟା ଆଣିଦିଅ କହିଲି।
ଓ, ମୁଁ ଶୁଣିଛି ନା ଖାଲି। ଏକୁଦୁର ତେଲଟା ନେଇକି ଆ ତ, ସୋରିଷ ତେଲଟା।
ଖାଲି ବିଲେଇ ଚାହିଁଛି କେତେବେଳେ ରନ୍ଧା ସରୁଛି, ମାଛ ଫାଳେ ପାଇବ।
ଆଣିଲୁ?
ମୋ ଆଈ କୁହେ ପିଆଜଟାକୁ ଏମିତି ପୁରା ତାକୁ ଖାଲି କଢ଼ାରେ ଘାଣ୍ଟି ଦେନେ ସେ ଅଳ୍ପ ତେଲ ପୁରା ଟାଣେ।
କେନା ଚୁନି ଚୁନି କାଟିଦେଉନୁ ଆହୁରି ପତଳା, ସେ କମ୍ ତେଲ ହବ। ପୁରା ପତଳା କରିଦେବୁ, ଧୂଆଁ ହେଉଛି।